ଦିଲ୍ଲୀ ଷ୍ଟେସନରେ ଦଳାଚକଟା, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି, 25ରୁ ଅଧିକ ଆହତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ବେହରଣ ଦ୍ୱାର ନିକଟରେ ରକ୍ତଛିଟା ଦେଖିବା ପାଇଁ ମିଳିବା ପରେ ମହାସ୍ନାନ ଚାଲିଛି। ମହାସ୍ନାନ ପରେ ଚୂନପାଣି ପଡ଼ି ଅନୁଷ୍ଠିତ ହେବ ଗୋପାଳ ବଲ୍ଲଭ ନୀତି। କଟକ ରାଣୀହାଟ ପୋଲ ନିକଟରେ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ରାସ୍ତା ଉପରେ ବିଦ୍ୟୁତ୍ ଖୁଣ୍ଟରୁ ମୃତଦେହ ଝୁଲୁଥିବା ଦେଖିଥିଲେ ଲୋକେ। ଘଟଣାସ୍ଥଳରେ ତଦନ୍ତ କରୁଛି କଟକ ପୋଲିସ। ଜଣାପଡ଼ିନି ମୃତ୍ୟୁର କାରଣ। ସ୍କୁଲ ସ୍ତରୀୟ ପ୍ରଶ୍ନପତ୍ର ଲିକ୍ ଘଟଣା, ବନ୍ଧା ହେଲେ 4 ୟୁଟ୍ୟୁବରଙ୍କ ସହ ରାଇରଙ୍ଗପୁରର ଜଣେ ସହକାରୀ ଶିକ୍ଷକ। ବାଲେଶ୍ୱର ଶିକ୍ଷକ ଫେରାର। ୟୁଟ୍ୟୁବ ମାଧ୍ୟମରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିଲେ। 116 ଅବୈଧ ପ୍ରବାସୀଙ୍କୁ ନେଇ ଅମୃତସର ପହଞ୍ଚିଲା ଆମେରିକାର ସେନା ବିମାନ। ତୃତୀୟ ଦଫାରେ 157 ଅବୈଧ ପ୍ରବାସୀଙ୍କୁ ନେଇ ଆମେରିକାରୁ ଆଜି ବାହାରିଲା ଆଉ ଏକ ବିମାନ।